ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ପଞ୍ଚାୟତର କଞ୍ଚଗୁମା ଗ୍ରାମର ଦୁଇଜଣ ମଟର ସାଇକେଲ ଆରୋହୀଙ୍କ ଏକ ଟାଟା ମେଜିକ ଗାଡ଼ି ସହ ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ଚାଳକଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଦୁଇଜଣ ବାଇକ୍ ଆରୋହୀ ହେଲେ ସବନ୍ତୁ ନାୟକ ଏବଂ ଶାନ୍ତି ନାୟକ। ଉଭୟ ରାୟଗଡ଼ାସ୍ଥିତ ନିଜ ସମ୍ପର୍କୀୟଙ୍କ ଘରୁ ଯାଇ ନିଜ ଗ୍ରାମ କଞ୍ଚଗୁମା ଫେରୁଥିବା ବେଳେ ବାଟରେ ଶଙ୍କରଡ଼ା ନିକଟ ଗୋଟିଙ୍ଗଗୁଡ଼ା ପୋଲ ନିକଟରେ ଏକ ଟାଟା ମେଜିକ ଗାଡ଼ିଟି ଧକ୍କା ଦେଇଥିବା ତାଙ୍କର ଜଣେ ପରିଜନ ପ୍ରକାଶ କରିଛନ୍ତି। ଉକ୍ତ ଘଟଣାସ୍ଥଳରେ ବାଇକ୍ ଚାଳକ ସବନ୍ତୁଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଶାନ୍ତି ନାୟକଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଶାନ୍ତି ନାୟକଙ୍କ ପରିସ୍ଥିତି ଅତି ଗୁରୁତର ଥିବା ହେତୁ କୋରାପୁଟ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ଖବର ପାଇ ରାୟଗଡ଼ାରେ ଥିବା ମୃତକଙ୍କ ପରିଜନ ତୁରନ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଏହି ସମ୍ପର୍କରେ କେଉଁ ଟାଟା ମେଜିକ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅଭିଯୋଗ ଆଧାରରେ ରାୟଗଡ଼ା ଓ ଟିକିରି ପୋଲିସ ଘଟଣାଟିକୁ ନିଜ ସଂଜ୍ଞାରେ ନେଇଥିବା ଜଣାପଡ଼ିଛି।
ମୋ ନାଁ ବରୁଣ ନାୟକ ସାର୍। ମୋ ଘର ରାୟଗଡ଼ା ଶ୍ରୀରାମନଗର ସାର୍। ଘଟଣା, ଆମ ଘରକୁ ଆମ ମାମା ଆଙ୍କେ ଆସିଥିଲେ। ତାଙ୍କ ଆସିକି ତାପରେ ରିଟର୍ନ ପଳେଇ ଯାଉଥିଲେ ତାଙ୍କ ଘରକୁ। ବାଟରେ ଆକ୍ସିଡେଣ୍ଟ ହେଇଗଲେ। ଏ ଯେଉଁ ଆମର କୋଟିଙ୍ଗଗୁଡ଼ା ନାଇଁ, ବାଇକ୍ରେ ଯାଉଥିଲେ ସାର୍। କ'ଣ ଛୋଟ ଛୋଟ ଗାଡ଼ି ଗୋଟେ ଆକ୍ସିଡେଣ୍ଟ କରିଦେଲା। ପରିସ୍ଥିତି ଜଣଙ୍କର ତ ମୃତ୍ୟୁ ହେଇଗଲା, ସବାନ୍ତ ନାୟକର, ବୟସ 30 ସାର୍। ତାଙ୍କର କଞ୍ଚଗୁମା ସାର୍। ନାଇଁ, ଦୁଇ ଜଣ ଯାଉଥିଲେ ସାର୍। ଆଉ ଜଣେ ଶାନ୍ତି ନାୟକ, ତାଙ୍କର ପରିସ୍ଥିତି କୋରାପୁଟ ଏବେ ନେବା ପାଇଁ ଟ୍ରାନ୍ସଫର କରୁଛନ୍ତି।
ରାୟଗଡ଼ାରୁ ସରସ୍ୱତୀ ବେହେରାଙ୍କ ରିପୋର୍ଟ, A1 Odisha.